ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆଜି ଡିସ୍କସନ୍ କରିବା ନ୍ୟୁଟ୍ରିସନ୍ ଅଫ୍ ଏନିମାଲ ଆଉ ପ୍ଲାଣ୍ଟ। ପ୍ଲାଣ୍ଟ ଆଉ ଏନିମାଲର ନ୍ୟୁଟ୍ରିସନ୍ ଉପରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ପରୀକ୍ଷାରେ ପଡ଼େ। ମୁଁ ତାକୁ ନେଇ ଆସିଛି, ଡିସ୍କସନ୍ କରିବା। ଆପଣଙ୍କୁ ପ୍ରମିସ୍ କରାଇଥିଲି ଚାପ୍ଟର ୱାଇଜ୍ ସାରିବା ପାଇଁ। ଭରସା ରଖନ୍ତୁ, ବହୁତ କମ୍ ଦିନ ଭିତରେ ଆମେ କଭର କରିଦେବା। କ୍ଲିୟର? ଆଉ କେବଳ ଯାହା ବି ଆପଣଙ୍କର ପରୀକ୍ଷାରେ ପଡ଼ିଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସର ବାରମ୍ବାର ପଡ଼ିଛି, ମୁଁ ସେସବୁ କ୍ୱେଶ୍ଚନ୍ ନେଇକି ଗୋଟେ ମାରାଥନ୍ ଭିଡ଼ିଓ ପକେଇଛି, ପାଖାପାଖି 6 ଘଣ୍ଟାର ଭିଡ଼ିଓ। ଥରେ ତାକୁ ମନ ଖୋଲିକି, ମାଇଣ୍ଡ ଖୋଲିକି, ଗୋଟେ ଖାତା ପେନ୍ ଧରିକି ସାରି ଦିଅନ୍ତୁ। ଆପଣଙ୍କୁ ଏତେ କନଫିଡେନ୍ସ ଫିଲ୍ ହେବ, ଇଭେନ୍ ପରୀକ୍ଷାରେ ଦେଖିବେ ସେଇଠୁ ହିଁ କ୍ୱେଶ୍ଚନ୍ ଆସିବ। ଏଇ ଭରସା ରଖନ୍ତୁ, ଡାଇରେକ୍ଟ ଆରମ୍ଭ ହେଇଯାଆନ୍ତୁ, ଆଉ ଲସ୍ କରନ୍ତୁନି ଟାଇମ୍। ପୁରା ଏକଦମ ବାରିକି ସେ ଆମେ କଭର କରିଛନ୍ତି। କ୍ଲିୟର? ତା ସହିତ ସେଟା ସାରିଲା ପରେ ଏଇ ଯେଉଁ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଆମେ କରିବା, କରିଦିଅନ୍ତୁ। ଆଉ କିଛି ଇମ୍ପୋର୍ଟାଣ୍ଟ ନଥିବ ଯୋଉଟାକି ପରୀକ୍ଷାକୁ ଗଲା ପୂର୍ବରୁ ଆପଣଙ୍କୁ ଟେନସନ୍ ଥିବ ଯେ ମୁଁ ପଢ଼ି ନାହିଁ ବୋଲି। କ୍ଲିୟର? ତ ସେସବୁ କଥା ଭାବନ୍ତୁନି, ଆରାମସେ ବସନ୍ତୁ, କଭର କରିଚାଲନ୍ତୁ। ଦେଖନ୍ତୁ, ଏ ସେଟ୍ଟାକୁ ସାରିଦେବା। ପ୍ରଥମ କ୍ୱେଶ୍ଚନ୍ କ'ଣ? ନ୍ୟୁଟ୍ରିସନ୍ ଉପରେ କ୍ୱେଶ୍ଚନ୍ ମୁଁ ନେଇଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କ'ଣ ନେଇଛି କହିଲେ, the breakdown of complex component of food into simpler substance is called. ଯେଉଁ ଆପଣ ଖାଦ୍ୟ ଖାଉଛନ୍ତି, ମାଉଥ ମାଧ୍ୟମରୁ ଆପଣ ଖାଦ୍ୟ ଖାଉଛନ୍ତି, ତ ଯେଉଁ ଖାଦ୍ୟ ଖାଉଛନ୍ତି, ଯେଉଁ କମ୍ପ୍ଲେକ୍ସ କମ୍ପୋନେଣ୍ଟ ଫୁଡଟାକୁ ତାକୁ ସେ ବ୍ରେକଡାଉନ୍ କରିବା ପ୍ରକ୍ରିୟାଟାକୁ କ'ଣ କହନ୍ତି? ଇଞ୍ଜେସନ୍, ଡାଇଜେସନ୍, ଏସିମିଲେସନ୍, ଇଜେସନ୍। କୁହନ୍ତୁ ତ ଦେଖିବା। ନା, ମନେ ରଖିଥିବେ, ସେଟା କ'ଣ କହନ୍ତି କହିଲେ ଡାଇଜେସନ୍ କହନ୍ତି। ବୁଝିଲେ? ପରୀକ୍ଷାରେ ଯେମିତି ଆପଣଙ୍କର ଡାଇଜେସନ୍ କଥା ପଡ଼ିଛି, ସେମିତି ଇଞ୍ଜେସନ୍ ଉପରେ ପଡ଼େ, ଇଜେସନ୍ ଉପରେ, ଏସିମିଲେସନ୍ ଉପରେ ବି ପଡ଼େ। ଯଦି ଆପଣ ଦେଖିଥିବେ କ୍ୱେଶ୍ଚନ୍ ସେଟ୍, ଏଇସବୁ କ୍ୱେଶ୍ଚନ୍ ପଡ଼େ। ଆମେ ଡିଟେଲରେ ଡିସ୍କସନ୍ ଟିକେ କରିବା। ଦେଖନ୍ତୁ, ଇଞ୍ଜେସନ୍ କ'ଣ କହିଲେ ନା ସେଇଟା ହେଉଛି କ'ଣ ନା process of taking food. କ'ଣ ଟେକିଂ ଫୁଡ? ଫୁଡ ଇନ୍ ବଡି। ବୁଝିଲେ ନା? ଖାଦ୍ୟ ଖାଇବାଟା ଯେଉଁ ଜିନିଷଟା ଆପଣ ଯେଉଁ ଖାଉଛନ୍ତି, ଯେଉଁ ଜଷ୍ଟ ଯେଉଁ ନେଲେ, ଖାଇଲେ, ପାଟି ଭିତରକୁ ନେଲେ, ସେଇଟା କ'ଣ କହନ୍ତି କହିଲେ ସେଇଟା କହନ୍ତି ଇଜେସନ୍, ମାନେ କ'ଣ ଇଞ୍ଜେସନ୍ ପ୍ରକ୍ରିୟାଟା। ବୁଝିଲେ ନା? ଆଚ୍ଛା, ଇଜେସନ୍ କ'ଣ କହିଲେ? ଦେଖନ୍ତୁ କେତେ ବାରିକି ସେ ଇଞ୍ଜେସନ୍, ଇଜେସନ୍। ଇଜେସନ୍ କ'ଣ କହିଲେ? ସେଇ ଯେଉଁ ପ୍ରୋସେସଟା ଯେଉଁଟାକୁ କ'ଣ କହିଲେ, ସେ ଯେଉଁ ଖାଦ୍ୟର ବର୍ଜ୍ୟବସ୍ତୁଟାକୁ ଆନସ୍ ଥ୍ରୋରୁ ବାହାର କରିବା, ମାନେ ଆଉଟ୍ କରିବା ଦେହରୁ, ସେଇଟା କହନ୍ତି ଇଜେସନ୍। ଦେଖୁନାହାନ୍ତି, ଏଇ ବଡି ଷ୍ଟ୍ରକ୍ଚରଟାକୁ ଦେଖନ୍ତୁ, ଆପଣ ଜାଣିପାରିବେ। ଆପଣ ଖାଦ୍ୟ ଖାଇଲେ, ଇଞ୍ଜେସନ୍ କଲେ, ତାପରେ ଅସିଓଫାଗସ୍, ଏଇଟା କ'ଣ କହନ୍ତି କହିଲେ ଫୁଡ ପାଇପ୍ ବୋଲି କହନ୍ତି। ବୁଝିଲେ? ଏଇସବୁ ଜିନିଷ ଭିତରେ ଡିସ୍କସନ୍ କରିବା, ଜମା ଟେନସନ୍ ନିଅନ୍ତୁନି। କ୍ଲିୟର? ତାପରେ ଦେଖନ୍ତୁ, ଆନମ୍, ଯେଉଁ ଲାଷ୍ଟ ପୋଜିସନରେ ଯେଉଁ ଆନସ୍ ଅଛି, ଆନସ୍ ଥ୍ରୋରୁ ଯେଉଁ ବର୍ଜ୍ୟବସ୍ତୁଟା ବାହାରି ଯାଉ, ସେଟା କହନ୍ତି ଇଜେସନ୍ ପ୍ରକ୍ରିୟା ବୋଲି କୁହନ୍ତି। ଆଉ ଗୋଟେ ପରୀକ୍ଷାରେ ପଡ଼େ କ'ଣ? ଏସିମିଲେସନ୍। ବୁଝିଲେ ନା? ଏସିମିଲେସନ୍ କ'ଣ କହିଲେ? ଯେଉଁ ପ୍ରୋସେସରେ ଆପଣ ସପୋଜ ଖାଦ୍ୟଟା ନେଲେ, ଇଞ୍ଜେସନ୍ କଲେ ପ୍ରଥମ, ତାପରେ ସେଟା ଡାଇଜେସନ୍ ହେଲା। ଡାଇଜେସନ୍ ଦ୍ୱାରା ଯେଉଁ ନ୍ୟୁଟ୍ରିସନଟା ବାହାରିଲା ସେ ଖାଦ୍ୟରୁ, ସେ ନ୍ୟୁଟ୍ରିସନଟାକୁ ପ୍ରପରଲି ଡିଷ୍ଟ୍ରିବ୍ୟୁସନ ବଡିରେ ହେବ, ସୋ that ବଡିର ଗୋଟେ ପ୍ରପର ଗ୍ରୋଥ ହେବ। ବୁଝିଲେ ନା? ରିପେୟାର ହେବ, ଯାହା ବି ଆପଣଙ୍କ ବଡିରେ ପ୍ରୋବ୍ଲେମ ହେଇଥିବ ସେଟା ରିପେୟାର ହେବ। ତ ସେଇ ଯେଉଁ ପ୍ରକ୍ରିୟାଟାକୁ ଏସିମିଲେସନ ବୋଲି କୁହନ୍ତି। କ୍ଲିୟର ନା? ଯିବା ନେକ୍ସଟକୁ ଚାଲନ୍ତୁ। କିଛି ଟେନସନ୍ ନାହିଁ, ଆରାମସେ ବସନ୍ତୁ। ଲିଭରଟା କୋଉଠି ଦେଖନ୍ତୁ, କିଛି ନାହିଁ, ଆମେ ସବୁ ଡିସ୍କସନ୍ କରିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣମାନେ କହିବେ କମେଣ୍ଟରେ, ଆମେ ଗୋଟିଏ କ୍ୱେଶ୍ଚନରୁ ଗୋଟେ ଆନ୍ସର କରିବା ପଳେଇବା ନା ସେ ଗୋଟେ କ୍ୱେଶ୍ଚନରୁ ଚାରିଟା ଅପସନ୍ ଦେଖିକି ଯିବା? ମୁଁ ଏମିତି ଅପସନ୍ ସେଟ୍ କରୁଛି ସୋ that ସବୁ କ୍ୱେଶ୍ଚନକୁ କଭର କରିବା। ଏମିତି ତ ପସିବୁଲ ନୁହେଁ କି ସବୁ କ୍ୱେଶ୍ଚନକୁ ଗୋଟେ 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 ନେଇ କରିବା। ମୁଁ ସେଥିପାଇଁ ଗୋଟେ କ୍ୱେଶ୍ଚନର ଚାରିଟା ଅପସନ୍ ଏମିତି ରଖୁଛି ଯଦ୍ୱାରା ଆମେ ଚାରିଟା କ୍ୱେଶ୍ଚନ ଜାଣିବା ଗୋଟିଏ କ୍ୱେଶ୍ଚନ। ତେଣୁ ଆପଣମାନେ କହିବେ, ଆପଣଙ୍କୁ ଗୋଟିଏ କ୍ୱେଶ୍ଚନରେ ଗୋଟିଏ ଆନ୍ସର ଦରକାର କି ଆମେ ଗୋଟେ କ୍ୱେଶ୍ଚନରୁ ବହୁତ ବାରିକି ସେ ସଲ୍ଭ କରିବା, ସୋ that ଆପଣଙ୍କୁ ଆଉ ନେକ୍ସଟ ଟାଇମ୍ କୋଉଠି ଏପଟ ସେପଟ ମାନେ କ'ଣ କହିଲେ ଟେନସନ୍ ନେବାକୁ ପଢ଼ିବାକୁ ପଡ଼ିବ ନାହିଁ। ଆପଣ ଟିକେ କହିବେ କାଇଣ୍ଡଲି। ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟି କ'ଣ କ୍ୱେଶ୍ଚନଟି କହିଲେ, the teeth of the first set that grew during infancy are. ଛୋଟ ପିଲାଙ୍କ ଅବସ୍ଥାରେ ଯେଉଁ ଫାର୍ଷ୍ଟ ସେଟ୍ ଅଫ୍ ଟିଥ୍ଟା ବଢ଼େ, ତ ସେଇ ଟିଥ୍ଟାକୁ କ'ଣ କହନ୍ତି କହିଲେ? ଦେଖନ୍ତୁ, ଛୋଟିଆ ପିଲାର ଫଟୋ ବି ଲଗେଇ ଦେଇଛି। କାହିଁକି ଫଟୋ ଲଗେଇଛି କହିଲେ ଆପଣଙ୍କ I coordination ବନିକି ରହିବ। କ୍ଲିୟର? ପରମାନେଣ୍ଟ ଟିଥ୍ କହନ୍ତି, ମିଲ୍କ ଟିଥ୍ ନା ଷ୍ଟ୍ରେଙ୍ଗନିଂ ଟିଥ୍ ନା ଟେମ୍ପୋରାରୀ ଟିଥ୍ କହିଲେ ଦେଖିବା। ନା, ମନେ ରଖିଥିବେ, ଛୋଟ ପିଲାଙ୍କର ଟିଥ୍କୁ କ'ଣ କହନ୍ତି କହିଲେ ମିଲ୍କ ଟିଥ୍ ବୋଲି କୁହନ୍ତି। ବୁଝିଲେ? ଏଇ ମିଲ୍କ ଟିଥ୍ଟା ଝଡ଼ି ପଡ଼େ କେତେ ବର୍ଷରେ? ଏଟା ବି ପରୀକ୍ଷାରେ ପଡ଼େ, 6 ଟୁ 8 ଇୟର। 6ରୁ 8 ବର୍ଷ ଭିତରେ ଦାନ୍ତ ଝଡ଼ି ପଡ଼େ ଛୋଟ ପିଲାମାନଙ୍କର, ତାପରେ ପରମାନେଣ୍ଟ ଟିଥ୍ଟା ବାହାରେ। କିଛି ନାହିଁ, ପରମାନେଣ୍ଟ ଟିଥ୍ ଉପରେ ଫର୍ମୁଲା କ'ଣ ଆମେ ସବୁ ଡିସ୍କସନ୍ କରିବା, ଧୈର୍ଯ୍ୟ ଧରିକି ବସନ୍ତୁ ଖାଲି। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନ୍ କ'ଣ କ୍ୱେଶ୍ଚନ୍ କହିଲା ନା, which gland secretes bile juice? ଏଇଟା ଆପଣଙ୍କର ପରୀକ୍ଷାରେ ପଡ଼େ କି ନାହିଁ ଆପଣ ବି ଦେଖିଥିବେ। କ୍ଲିୟର? ବାଇଲ୍ ଜୁସ୍ ସିକ୍ରେଟ୍ କରୁଥିବା ଗ୍ଲାଣ୍ଡଟା କୋଉଟା? ଲିଭର, ପାନକ୍ରିଆଜ, ଗଲ୍ ବ୍ଲାଡର ନା ଅଲ୍ ଅଫ୍ the above? କହିଲେ ଦେଖିବା। ଦେଖନ୍ତୁ, ମୁଁ ଲିଭରର ଫଟୋଟା ବି ଲଗେଇଛି। ରାଇଟ୍ ଲବ୍, ଲେଫ୍ଟ ଲବ୍, ଏଇ ସବୁ ଜିନିଷକୁ ଦେଖିବେ, ହେଲା କି? ତା ଦେହରେ ଗଲ୍ ବ୍ଲାଡରଟାକୁ ବି ଦେଖନ୍ତୁ। ଗଲ୍ ବ୍ଲାଡରର କାମ ବି ଆମେ କ'ଣ ପଢ଼ିବା, ଆରାମସେ ଦେଖିବା ସବୁ। ଦେଖନ୍ତୁ, ବାଇଲ୍ ଜୁସ୍ଟା କିଏ ସିକ୍ରେଟ୍ କରେ କହିଲେ ନା ଆପଣଙ୍କର ଲିଭର ସିକ୍ରେଟ୍ କରେ। ବୁଝିଲେ ନା? ଆଚ୍ଛା, ପାନକ୍ରିଆଜ ଉପରେ ଜାଣିଛନ୍ତି ନାଇଁ? ପାନକ୍ରିଆଜ ଦୁଇଟା ହରମୋନ ସିକ୍ରେଟ୍ କରେ।
କ'ଣ କ'ଣ କହିଥିଲି ପରା? ଇନ୍ସୁଲିନ୍ କରେ, ଇନ୍ସୁଲିନ୍, ଆଉ ଗୋଟେ କ'ଣ କହିଲେ? ଗ୍ଲୁକାଗନ୍ କରେ, ଗ୍ଲୁକାଗନ୍, ବୁଝିଲେ ନା? ଇନ୍ସୁଲିନ୍ କରେ, ଗ୍ଲୁକାଗନ୍ କରେ, ବୁଝିଲେ? ଆଚ୍ଛା, ଏଇ ଯୋଉ ଇନ୍ସୁଲିନଟା କୋଉଠୁ, ପାନକ୍ରିଆଜର କୋଉ ସେଲ୍ରୁ ବାହାରେ କହିଲେ? ଇନ୍ସୁଲିନଟା ଆପଣଙ୍କର ବିଟା ସେଲ୍ରୁ ବାହାରେ। କୋଉ ସେଲ୍ରୁ ବାହାରେ ନା ବିଟା ସେଲ୍ରୁ ବାହାରେ ଇନ୍ସୁଲିନ୍, ପାନକ୍ରିଆଜର ବିଟା ସେଲ୍ରୁ ବାହାରେ। ସେମିତି ଆପଣଙ୍କ ଯୋଉ ଗ୍ଲୁକାଗନ୍, ଏଟା କୋଉ ସେଲ୍ରୁ ବାହାରେ ନା ଆଲଫା ସେଲ୍ରୁ ବାହାରେ। କ୍ଲିୟର ହେଇଗଲେ ନା? ମନେ ରଖିଥିବେ, ଏଇଟା ବି ପଡ଼େ, ଯୋଉ ଗ୍ଲୁକାଗନଟା କୋଉ ସେଲ୍ରୁ ବାହାରେ ପାନକ୍ରିଆଜରୁ ନା ଆଲଫା ସେଲ୍ରୁ, ଇନ୍ସୁଲିନଟା ବିଟା ସେଲ୍ରୁ ବାହାରେ। କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା buccal cavity, oesophagus, stomach, large intestine, small intestine, anus together form the dash. ଏଇ ଯୋଉ ବକଲ କ୍ୟାଭିଟି ରହିଲା, ଦେଖୁନାହାନ୍ତି, ଏଇ ଯୋଉ ବକଲ କ୍ୟାଭିଟି ରହିଲା, ତାପରେ ଯୋଉ ଫୁଡ ପାଇପ୍, ଏଇଟାକୁ କ'ଣ କହନ୍ତି କହିଲେ? ଅସୋଫାଗସଟାକୁ ଫୁଡ ପାଇପ୍ ବି କୁହନ୍ତି, ପରୀକ୍ଷାରେ ପଡ଼ିଯାଏ। ଇସୋଫାଗସକୁ ଆଉ କ'ଣ କହନ୍ତି କହିଲେ? ଫୁଡ ପାଇପ୍ ବୋଲି ବି କୁହନ୍ତି, ମନେ ରଖିଥିବେ ଜିନିଷଟା। ଆଚ୍ଛା, ତାପରେ ଆପଣଙ୍କ ଷ୍ଟୋମାକ୍, ଯୋଉଠି ଆପଣ ଖାଉଛନ୍ତି, ସେ ଯୋଉ ଖାଦ୍ୟ ଯାଇକି ରହୁଛି। ତାପରେ ଚିନ୍ତା କରନ୍ତୁ, ରହୁଛି କ'ଣ କହିଲେ ଯୋଉ ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଏଇସବୁ। ତାପରେ ଦେଇକି ଆନସ୍ ଦେଇକି ବର୍ଜ୍ୟ ବସ୍ତୁ ଆପଣଙ୍କର ବାହାରି ଯାଉଛି। ତ ସେଇ ଯୋଉ ଜିନିଷଟା, ଏଇ ଯୋଉ ପୁରା ଟୋଟାଲ ଯୋଉ ଏତେ ବଡ଼ କେନାଲଟା ରହିଲା, ତ ଏଇ କେନାଲଟାକୁ କ'ଣ କୁହାହଉଛି? ଏଇଟା ହେଉଛି କ୍ୱେଶ୍ଚନ। କହିଲେ ଦେଖିବା ନା ମନେ ରଖିଥିବେ, ସେଟାକୁ ଏଲିମେଣ୍ଟାରୀ କେନାଲ ବୋଲି କୁହାହଉଛି। କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଏଇ ଜିନିଷ ମନେ ରଖିଥିବେ, ଅସୋଫାଗସଟା କ'ଣ କହନ୍ତି? ଫୁଡ ପାଇପ୍ ବୋଲି ବି କୁହନ୍ତି। ପରୀକ୍ଷାରେ ବାରମ୍ବାର ଏଇ କ୍ୱେଶ୍ଚନଟା ଆସେ। ଅସୋଫାଗସ କୋଉ ପ୍ରକ୍ରିୟାରେ ଖାଦ୍ୟଟାକୁ ନିଏ କହିଲେ? ସଂକୋଚନ ପ୍ରସାରଣ। ଯାହା ବି ଆପଣ ଖାଉଛନ୍ତି, ଏଇଠି ସଂକୋଚନ ପ୍ରସାରଣ ହେଇକି ଭିତରକୁ ଯାଉଛି ଖାଦ୍ୟଟା। କ୍ଲିୟର ନା? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲେ, the large gland in our body is dash. କୁହନ୍ତୁ, ଆମ ଦେହର ସବୁଠୁ ବଡ଼ ଗ୍ଲାଣ୍ଡଟା କୋଉଟା? ଲିଭର ନା ସାଲାଇଭାରି ଗ୍ଲାଣ୍ଡ ନା ପାନକ୍ରିଆଜ ଗ୍ଲାଣ୍ଡ ନା ଷ୍ଟୋମାକ୍? କହିଲେ ଦେଖିବା, ସବୁଠୁ ବଡ଼ ଗ୍ଲାଣ୍ଡ କୋଉଟା ନା ମନେ ରଖିଥିବେ, ସେଇଟା ଆମର ଲିଭର। ମୁଁ ଲିଭରର ଫଟୋଟା ଦେଖେଇଥିଲି ନା ଟିକେ ପୂର୍ବରୁ, ଟିକେ ମାଇଣ୍ଡକୁ ନେଇ ଆସିବେ, ସୋ that ଆପଣଙ୍କର ମନେ ପଡ଼ିଯିବ। କ୍ଲିୟର ନା? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା, the false feet of amoeba are used for. False feet of amoeba, amoeba ତାର ନିଜର ଫଲ୍ସ ଯୋଉ ଫିଟ୍ଟାକୁ ୟୁଜ୍ କରିକି କ'ଣ କରେ ମାନେ ବୁଝିଲେ କି ନାହିଁ? ସପୋଜ ଏଇଠି ଗୋଟେ କ'ଣ ଅଛି ନା ଗୋଟେ ଏମୋଇବା ଅଛି, ସେ ଏଇଠି ଗୋଟେ ଖାଦ୍ୟଟା ଅଛି, ଏଇ ଖାଦ୍ୟକୁ କେମିତି ନେବ ଜାଣିଛନ୍ତି? ଏଇଠି ଗୋଟେ ସ୍ୱତନ୍ତ୍ର ଗୋଟେ ତାର ଏକ୍ସଟ୍ରା ଗୋଟେ କେନା ବାହାର କରିଦେବ, କରିକି ସେ ଖାଦ୍ୟଟାକୁ ନେଇ ଆସିବ ଭିତରକୁ। ତ ସେଇଟା କ'ଣ କହନ୍ତି କହିଲେ? ଫଲ୍ସ ଫିଟ୍ ବୋଲି କୁହନ୍ତି, ବୁଝିଲେ ନା? ତ ସେ ଫଲ୍ସ ଫିଟ୍ଟା ୟୁଜ୍ କ'ଣ ପାଇଁ କରେ ନା ମୁଭମେଣ୍ଟ ପାଇଁ ବି କରେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ବି କରେ, capture of the food only ବି କରେ। ତେଣୁ କୋଉଟା ହେବ ରାଇଟ୍ ଅପସନ୍ କହିଲେ? ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍। ବହୁତ କାମ ପାଇଁ ସିଏ ଏମୋଇବା ୟୁଜ୍ କରେ ତାର ଫଲ୍ସ ଫିଟ୍କୁ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା, the acid secreted in stomach is dash. କୋଉ ଏସିଡ୍ଟା ଆମର ପାକସ୍ଥଳୀରୁ ବାହାରେ? ପାକସ୍ଥଳୀ ମାନେ ଷ୍ଟୋମାକ୍। ତ କୋଉ ଏସିଡ୍ଟା ବାହାରେ କହିଲେ? ଡାଇରେକ୍ଟ ମନେ ରଖିଥିବେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ବାହାରେ, ମାନେ HCl ଏସିଡ୍ଟା ବାହାରେ। କ'ଣ ପାଇଁ କହିଲେ? ଯୋଉ ଖାଦ୍ୟର ପାଚନ ପ୍ରକ୍ରିୟାରେ ହେଲ୍ପ କରେ, ବୁଝିଲେ ନା? ତ କୋଉ ଏସିଡ୍? HCl acid. ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା। ଏ କ୍ୱେଶ୍ଚନ ଦେଖିବା ପୂର୍ବରୁ ଆପଣମାନେ ମୋର ଗୋଟେ କଥା ରଖିବେ, ଚ୍ୟାନେଲଟିକୁ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଗୋଟେ ସେୟାର କରନ୍ତୁ, ଆଉ ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରାନ୍ତୁ। ଆମେ ଆମର ପରିବାରଟିକୁ ବଢ଼ାଇବା, ନିଜର ଭାବିକି ବଢ଼ାନ୍ତୁ। ନୂଆ ଥିଲେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ଟେ କରିଦେବେ। କ୍ଲିୟର? ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ ଅଛି କହିଲେ ନା which is not digested by human. ହ୍ୟୁମାନଙ୍କ ଦ୍ୱାରା କେଉଁ ଜିନିଷଟା ଡାଇଜେଷ୍ଟ କରାଯାଇପାରେ ନାହିଁ କହିଲେ ଦେଖିବା? ପ୍ରୋଟିନ୍ ନା ଫ୍ୟାଟ୍ ନା କାର୍ବୋହାଇଡ୍ରେଟ୍ ନା ସେଲୁଲୋଜ? ନା ମନେ ରଖିଥିବେ, ସେଲୁଲୋଜଟାକୁ ହ୍ୟୁମାନ ଡାଇଜେଷ୍ଟ କରିପାରେ ନାହିଁ, ବୁଝିଲେ ନା? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟା ମାର୍କ କରିବେ। ଏଇଠୁ ଆପଣଙ୍କର ଦୁଇ ତିନିଟା ଟାଇପ୍ର କ୍ୱେଶ୍ଚନ ପଡ଼େ, ବୁଝିଲେ ନା? ଆମେ କଭର କରିବା। ଦେଖନ୍ତୁ, the front part of tongue is sensitive to which of the following taste? ଦେଖନ୍ତୁ, ଆପଣ ଜିଭର ସବୁ ପାର୍ଟ ସବୁ ଅଛି, କେଉଁ ପାର୍ଟଟା କେଉଁ ଟେଷ୍ଟକୁ ସେମାନେ କ'ଣ କହିଲେ ଫିଲ୍ କରିପାରିବେ, ସେଇଟା ହେଉଛି କ୍ୱେଶ୍ଚନ୍। ଯେଉଁ ଫ୍ରଣ୍ଟ ପାର୍ଟଟା ଯେଉଁ ରହିଲା, ମାନେ ପୁରା ଯେଉଁ ଲାଷ୍ଟ, ମାନେ ଆପଣ ଜିଭର ଅଗ ପର୍ସନଟା ଯେଉଁ ଅଛି, ସେଇଟା କେଉଁ ପ୍ରକାର ଟେଷ୍ଟକୁ କହିଲେ ଫିଲ୍ କରିପାରିବ ନା ମନେ ରଖିଥିବେ, ମିଠା, ସୁଇଟ୍କୁ। ଆପଣ ଜିଭର ଆଉ ଗୋଟେ କେଉଁ ପର୍ସନର ନେଇକି ମିଠାଟାକୁ ରଖନ୍ତୁ, ଆପଣଙ୍କୁ ମିଠା ବୋଲି ଫିଲ୍ ହେବନି। କିନ୍ତୁ ଯଦି ଜିଭର ଲାଷ୍ଟକୁ ରଖିବେ, ସେଇଟା ମିଠା ବୋଲି ଆପଣଙ୍କୁ ଫିଲ୍ ହେଇଯିବ, ହଁ ବହୁତ ମିଠା ଲାଗୁଛି, କମ୍ ମିଠା ଲାଗୁଛି। ସେଥିପାଇଁ ଜିଭର ଅଗଟା ଆପଣ କ'ଣ କହନ୍ତି? ସୁଇଟ୍ ପର୍ସନ ବୋଲି କୁହନ୍ତି। କ୍ଲିୟର? ଆଚ୍ଛା, ସେମିତି ପଡ଼େ ଯେଉଁ ସାୱାର ଟେଷ୍ଟଟା କେଉଁଠି ଲାଗେ କହିଲେ? ସାୱାର ଟେଷ୍ଟଟା ଦେଖନ୍ତୁ, ଜିଭର ମାନେ ଦି ସାଇଡ଼ର ଲାଗେ। ଖଟା ଯଦି ଆପଣ ଖାଉଛନ୍ତି, ତାକୁ ଦେଖିବେ, ଖଟାଟାକୁ ଲାଷ୍ଟ ଜିଭର ଗୋଟେ ସାଇଡ଼ରେ ଲଗେଇବେ, ସେଟା ବେଶୀ ଖଟା ଲାଗେ। କିନ୍ତୁ ଜିଭର ଜଷ୍ଟ ଅଗରେ ଲଗାନ୍ତୁ, ଆପଣଙ୍କୁ ଖଟାର ଯେଉଁ କ'ଣ କହିଲେ ଜିନିଷଟା ଫିଲ୍ ହେବନି, ଯେଟା ଖଟା କି କ'ଣ ଫିଲ୍ ହେବନି, ବୁଝିଲେ ନା? ତ ସେଇଟା ସେଥିପାଇଁ କ'ଣ କହନ୍ତି? ସାୱାର ପର୍ସନ ବୋଲି କୁହନ୍ତି। ଆଉ ସଲ୍ଟି ଯେଉଁ ଲୁଣି ପର୍ସନ ଯେଉଁ ଜଷ୍ଟ ଦେଖନ୍ତୁ ତା ମଝାମଝିରେ ଅଛି, ବୁଝିଲେ? କିନ୍ତୁ ଉପରଟା ଯେଉଁ ଆପଣଙ୍କ ବିଟରଟା ଆପଣଙ୍କ ଜିଭର ଲାଷ୍ଟ ପୋଜିସନର ଯେଉଁ ପୋର୍ସନଟା ଅଛି, ସେଟା କ'ଣ କହନ୍ତି କହିଲେ ବିଟର ବୋଲି କୁହନ୍ତି। ଏଟା ବି ପରୀକ୍ଷାରେ ପଡ଼େ। ତେଣୁ ଏଇ ତିନିଟା ଜିନିଷକୁ, ଚାରିଟା ଜିନିଷକୁ ମନେ ରଖିବେ, କେଉଁ ପୋର୍ସନରେ କେଉଁଟା ଥାଏ। ଏଠି ଯେମିତି ସୁଇଟ୍ ପଡ଼ିଲା, ତେଣୁ ଆଉ କେଉଁଠି ଆଉ କ'ଣ ପଡ଼ିଯାଇଥିବ, ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ। କ୍ୱେଶ୍ଚନଟା କହିଲେ ନା grass eating animal quickly swallow the grass and stores in it the part of stomach is called dash. ଯେଉଁ ଘାସ ଖାଉଥିବା ପ୍ରାଣୀ, ମାନେ ଯେଉଁ ଏନିମାଲ, ମାନେ ଯେମିତି ହେଲା ଆମର ଯେଉଁ ଗାଈ ହେଲେ, ମଇଁଷି ହେଲେ, ସେମାନେ କ'ଣ ଘାସ ଖାଆନ୍ତି। ତ ସେମାନେ ଘାସଟାକୁ ଖାଇଦିଅନ୍ତି, ଖାଇଦେଇ ଢୋକି ଦିଅନ୍ତି, ଢୋକି ଦେଇକି ଷ୍ଟୋମାକ୍ର ଗୋଟେ ପୋର୍ସନରେ ସେଭ୍ କରିଦିଅନ୍ତି। ସେ ରାତିରେ ଯେତେବେଳେ ଶୁଅନ୍ତି କି କିଛି କରନ୍ତି, ସେଠୁ କାଢ଼ିକି ସେଟା ଚୁବେଇକି ଡାଇଜେଷ୍ଟ କରନ୍ତି, ବୁଝିଲେ ନା? ତ ଯେଉଁ ଢୋକି ଦିଅନ୍ତି ଯେଉଁ ଜିନିଷଟା, ଘାସକୁ ପରେ ଚୁବାନ୍ତି, ତ ସେ ଯେଉଁ କେଉଁଠି ଯାଇକି ସେଟା ରୁହେ? ଷ୍ଟୋମାକ୍ର ଅପର ପୋର୍ସନରେ ରୁହେ ନା ଲୋୟରରେ ନା ରୁମେନରେ ନା ଅଲ୍ ଅଫ୍ the ଏବଭରେ କହିଲେ ଦେଖିବା। ନା ମନେ ରଖିଥିବେ, ସେଟା ରୁମେନରେ ଯାଇକି ଷ୍ଟୋର ହେଇକି ରହିଯାଏ। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, ଯେଉଁ ଭିଲି ରିଲେଟେଡ୍ ବି ପରୀକ୍ଷାରେ ବାରମ୍ବାର ପଡ଼େ। Villi are present in the inner wall of dash. ଭିଲିଟା କେଉଁ ପୋର୍ସନରେ ଥାଏ କହିଲେ ଦେଖିବା। ଷ୍ଟୋମାକ୍ର ଭିତର ୱାଲ୍ରେ ଥାଏ ନା ଲାର୍ଜ ଇଣ୍ଟେଷ୍ଟାଇନ୍ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ନା ଗଲ୍ ବ୍ଲାଡର କହିଲେ ଦେଖିବା। ନା ମନେ ରଖିଥିବେ, ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ମାନେ କ'ଣ କହିଲେ ଇନର ୱାଲ୍ ଭିତରେ ଭିଲିଟା ଥାଏ। ଭିଲିଟା ଦେଖନ୍ତୁ, ମୁଁ ଆପଣଙ୍କୁ ଫଟୋଟା ଲଗେଇ ଦେଇଛି, ସେଥିରେ ଆପଣଙ୍କର କେବେ ବି ଭୁଲିବେ ନାହିଁ। କ୍ଲିଅର ନା? ଦେଖନ୍ତୁ, ନା ତ ତାର ସ୍ମଲ୍ ଇଣ୍ଟେଷ୍ଟାଇନ୍, କିନ୍ତୁ ସେ ଜାଣିଛନ୍ତି ସବୁଠୁ ବଡ଼ ଇଣ୍ଟେଷ୍ଟାଇନ୍, ବୁଝିଲେ? ମନେ ରଖିଥିବେ, ନା ତାର ସ୍ମଲ୍ ଇଣ୍ଟେଷ୍ଟାଇନ୍, କିନ୍ତୁ ସେ ବଡ଼ ଇଣ୍ଟେଷ୍ଟାଇନ୍। କାହିଁକି ଶୁଣୁନାହାନ୍ତି? ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ରହିଲା, ସେ 5 ଫିଟ୍, 5 ଫିଟ୍ ଅର୍ କ'ଣ କହନ୍ତି କହିଲେ, ଅର୍ ନହେଲେ ଆପଣ 1.5 ମିଟର ବୋଲି କହିପାରିବେ, ଯେଉଁଟା ଲାର୍ଜ ଇଣ୍ଟେଷ୍ଟାଇନ୍ଟା ଅଛି। କିନ୍ତୁ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାର ଲେନ୍ଥ କେତେ ଜାଣିଛନ୍ତି? ତାର ସିଏ ହେଉଛି 22 ଫିଟ୍। କେତେ ଅଧିକା ଭାବନ୍ତୁ, 22 ଫିଟ୍ ଅର୍ ତାକୁ କ'ଣ କହିପାରିବେ ନା 7.5 ମିଟର। ପରୀକ୍ଷାରେ ଇଏ ବି ପଡ଼େ, କେତେ ଲେନ୍ଥ ତାର ପରୀକ୍ଷାରେ ପଡ଼େ, ତେଣୁ ମାର୍କ କରିକି ଲେଖିକି ରଖିଥିବେ। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, the undigested food is eliminated through dash. କୁହନ୍ତୁ ତ, ଅନଡାଇଜେଷ୍ଟେଡ୍ ଫୁଡଟା କେଉଁ ଥ୍ରୋରୁ ଏଲିମିନେଟ୍ ହେଇଯାଏ? ନା ମନେ ରଖିଥିବେ, ସେଟା ଆନସ୍। ରେକ୍ଟମ୍ ଫେକ୍ଟମ୍ ମାରିଦେବେନି ଭୁଲ, ଏନସ୍ ଦେଇକି ବାହାରକୁ ବାହାରିଯାଏ। ଟୋଟାଲ ଟେନସନ୍ ନିଅନ୍ତୁନି। ଆମେ ଫେର କ'ଣ କରିବା, ଯେଉଁ ଆପଣଙ୍କ ବୋନ୍ ରହିଲା, ଯେମିତି ଆପଣଙ୍କର ବ୍ଲଡ୍ ରହିଲା, ଏମିତି ଚାପ୍ଟର ୱାଇଜ୍ ଗୋଟେ ଦୁଇଟା ଗୋଟେ ଦୁଇଟା ଚାପ୍ଟର ନେଇକି ମୁଁ କଭର କରିଦେବି। କିନ୍ତୁ ଆପଣମାନେ ମୋତେ କମେଣ୍ଟରେ କହିବେ, ଆମେ ଟିକେ ହାଲକା ଡିସ୍କସନ୍ କରିବା ସବୁ କ୍ୱେଶ୍ଚନକୁ, ଯଦ୍ୱାରା ଆପଣଙ୍କର ଗୋଟେ କମ୍ପ୍ଲିଟ୍ ରିଭିଜନ୍ ହେଇଯିବ, ନା ଖାଲି ଗୋଟେ କ୍ୱେଶ୍ଚନ୍ ଗୋଟେ ଆନ୍ସର୍ କରି ପଳେଇବା। ସେମିତି କ'ଣ ବହିର ନାହିଁ କି? ବହିର ବି ଅଛି, କିନ୍ତୁ ଆମେ ଯେମିତି ଟିକେ ଡିଟେଲ ଜାଣିବା, ଯଦ୍ୱାରା ଆପଣଙ୍କୁ ହିଁ ଭଲ ଲାଗିବ। ପରୀକ୍ଷାରେ ଯେଉଁଟା ଆପଣ ପଢ଼ୁଛନ୍ତି, ହୁଏତ ସେଟା ପଡ଼ିବନି, ଏକ୍ସପ୍ଲାନେସନ୍ ଉପରକୁ କ୍ୱେଶ୍ଚନ୍ ପଡ଼ିଯିବ। ତେଣୁ ସବୁ ଜିନିଷକୁ ବାରିକି ସେ ଶୁଣନ୍ତୁ। ମୁଁ ଆପଣଙ୍କୁ ବହୁତ ଅଭିଜ୍ଞତାର ସହିତ କହୁଛି, ନାହିଁ କି ମୁଁ ଏମିତି ଆପଣଙ୍କୁ କହୁଛି। ସେଥିପାଇଁ ମୁଁ ଯେମିତି କହୁଛି ସେମିତି ପଢ଼ିବାକୁ ଟ୍ରାଏ କରନ୍ତୁ। ଷ୍ଟିଲ୍ ଆପଣ ମୋତେ କମେଣ୍ଟରେ କହିବେ, ଆପଣଙ୍କର ଯଦି ଡିମାଣ୍ଡ ରହିଲା ନାଇଁ ଆମେ ଖାଲି ଗୋଟେ କ୍ୱେଶ୍ଚନ୍ରେ ଗୋଟେ ଆନ୍ସର୍ କରିବା, ମୁଁ ନିଶ୍ଚିତ ନେକ୍ସଟକୁ ନେଇ ଆସିବି। ଗୋଟେ କ୍ୱେଶ୍ଚନ୍କୁ ଦେଖିବା, ତାର ଆନ୍ସର୍ ଦେଖିବା, ନେକ୍ସଟକୁ ପଳେଇବା। ଆପଣ ମୋତେ କହିବେ କମେଣ୍ଟରେ ଜିନିଷ। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ। ଏ କ୍ୱେଶ୍ଚନଟା କହିଲେ ନା, which teeth in mouth are useful for cutting and tearing? କୁହନ୍ତୁ, ଆପଣଙ୍କ ଦାନ୍ତରେ, ମାନେ ଏଇ ଯେଉଁ ପାଟିର ଦାନ୍ତ ପୋର୍ସନରେ କେଉଁ ଦାନ୍ତଟା ୟୁଜ୍ ହୁଏ, ମାନେ କେଉଁ ଟିଥଟା ୟୁଜ୍ ହୁଏ କ'ଣ ପାଇଁ ନା ଖାଦ୍ୟଟାକୁ କଟିଂ କରିବା ପାଇଁ ଆଉ ଟିୟର କରିବା ପାଇଁ, ଚିରିବା ପାଇଁ କହିଲେ ଦେଖିବା। ମୋଲାର ନା ପ୍ରି ମୋଲାର ନା କେନାଇନ୍ ନା ଇନସିଜର? ନା ମନେ ରଖିଥିବେ, ସେଇଟା ଆପଣଙ୍କର କ'ଣ କହିଲେ କେନାୟନ, ବୁଝିଲେ ନା? ତ ଦେଖନ୍ତୁ, ଗୋଟେ ପରୀକ୍ଷାରେ ପଡ଼େ ଡେଣ୍ଟାଲ ଫର୍ମୁଲା। ଡେଣ୍ଟାଲ ଫର୍ମୁଲା, ତ ସେ ଡେଣ୍ଟାଲ ଫର୍ମୁଲା ମନେ ଅଛି ଆପଣଙ୍କର? ଶୁଣନ୍ତୁ, ମୁଁ କହୁଛି। ଗୋଟେ ଆପଣ କ'ଣ ଅପର ଜ ପୋର୍ସନ୍, ମାନେ ଉପରଟା ଅପର ଜ ପୋର୍ସନ୍, ତଳଟା ଆପଣଙ୍କ ଲୋୟର ଜ ପୋର୍ସନ୍। ତ ସେ ଦାନ୍ତର ଫର୍ମୁଲା କ'ଣ? ଯେଉଁ ଅପର ଜ ପୋର୍ସନ୍ର ଫର୍ମୁଲାଟା ହେଉଛି 2 1, ଦେଖନ୍ତୁ ଟିକେ ବଡ଼ କରିଦିଏ, 2 1 2 3 divided by 2 1 2 3। Actually divided ନୁହେଁ, ଏଟା ଅପର ପୋର୍ସନ୍ର ଟିଥର ଯେଉଁ ଆରେଞ୍ଜମେଣ୍ଟଟା, ଏଟା ତଳ ପୋର୍ସନ୍ର ଟିଥର ଆରେଞ୍ଜମେଣ୍ଟଟା, ବୁଝିଲେ ନା? ମାନେ କ'ଣ, ଦୁଇଟା ଆପଣଙ୍କର କ'ଣ ଥାଏ କହିଲେ, ମାର୍କ କରିବେ, ଇନସିଜର, ଟୁ ଇନସିଜର। ପରୀକ୍ଷାରେ ପଡ଼େ କେତେଟା ଇନସିଜର ଥାଏ? ଉପରେ ଦୁଇଟା ଥାଏ, ତଳେ ବି ଦୁଇଟା ଥାଏ, ବୁଝିଲେ ନା? ତେଣୁ ଚାରିଟା ଇନସିଜର ଥାଏ। କେନାୟନ ଦେଖନ୍ତୁ କେତେଟା ଥାଏ କହିଲେ ନା ଉପରେ ଗୋଟେ ଥାଏ, ତଳେ ଗୋଟେ ଥାଏ, ତେଣୁ ଦୁଇଟା କେନାୟନ ଥାଏ। ଇଏ କ'ଣ କହିଲେ? କେନାୟନ। ତାପରେ ଫେର ଆପଣଙ୍କର ଦୁଇ କ'ଣ କହିଲେ? ଦୁଇ ହେଉଛି ଆପଣଙ୍କର ପ୍ରିମୋଲାର, ଦୁଇ ପ୍ରିମୋଲାର। ତଳେ ବି ଦୁଇଟା ପ୍ରିମୋଲାର ଥାଏ, ଉପରେ ବି ଦୁଇଟା ପ୍ରିମୋଲାର ଥାଏ, ବୁଝିଲେ? ଟୋଟାଲ ଚାରିଟା ପ୍ରିମୋଲାର ଥାଏ। ସେମିତି ଯେଉଁ ତିନି ରହିଲା, ତିନିଟା କ'ଣ କହିଲେ? ତିନିଟା କହନ୍ତି ମୋଲାର। ତଳେ ବି ତିନିଟା, ଉପରେ ବି ତିନିଟା, ତେଣୁ ଛଅଟା ମୋଲାର ଥାଏ। ଏତିକି ଜିନିଷ ଆପଣ ମନେ ରଖିଥିବେ, ପରୀକ୍ଷାରେ ପଡ଼ିଯାଏ। ମୁଁ ସେଥିପାଇଁ ସବୁ ବଡ଼ ବଡ଼ ଫିଗର ଗୁଡ଼ା ଲଗେଇଦେଇ, ସେଥିରେ ଆପଣ ଗୋଟେ ପ୍ରପର ଆଇଡ଼ିଆ ଆସିଯିବ।
କେନାଇନ୍ ଆପଣଙ୍କର ଦେଖନ୍ତୁ ଦାନ୍ତ ଯେଉଁ ପୁରା ନୁକିଲା ଭଳିଆ, ପୁରା ଅଗ ଭଳିଆ ଯେଉଁ ଦାନ୍ତଟା ନାହିଁ, ସେଟା କେନାଇନ୍ ବୋଲି କୁହନ୍ତି। ମୋଲାର ଦେଖନ୍ତୁ, ଆପଣଙ୍କ ପାଟିର ଯେଉଁ ଲାଷ୍ଟ ପୋଜିସନର ଯେଉଁ ଦାନ୍ତ ଗୁଡ଼ା ନାହିଁ, ସେଗୁଡ଼ା ମୋଲାର ବୋଲି କୁହନ୍ତି, ଯେଉଁଟା ଜ୍ଞାନ ଦାନ୍ତ ବୋଲି କୁହନ୍ତି, ଯେଉଁଟା ପରେ ଉଠେନି ସବୁ, ତ ସେଇଗୁଡ଼ାକ ଯେଉଁ ଭିତରୁ ଭିତରୁ ସେଇ ଟାଇପ୍ର ଦାନ୍ତ ଗୁଡ଼ାକ, ବୁଝିଲେ ନା? ଲାଷ୍ଟକୁ ଯେଉଁ ଦାନ୍ତ ଗୁଡ଼ା ସେଗୁଡ଼ା ମୋଲାର କୁହନ୍ତି। ପ୍ରି ମୋଲାର ଜଷ୍ଟ ଯେଉଁ ଆପଣଙ୍କର କେନାୟନ ଆଉ ମୋଲାର ମଝିର ଯେଉଁ ଦାନ୍ତ, ତାକୁ କୁହନ୍ତି ପ୍ରି ମୋଲାର ଟିଥ୍ ବୋଲି, ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, the digestion of food starts in which part of the digestive system? ଫୁଡଟା ଆପଣ ଖାଇବା ପରେ ତ ସେଟା କୋଉଠୁ ଡାଇଜେସନ୍ ଷ୍ଟାର୍ଟ ହୁଏ? ଅସିଓଫାଗସରୁ ମାନେ ଫୁଡ୍ ପାଇପ୍ରୁ, ନା ଲାର୍ଜ ଇଣ୍ଟେଷ୍ଟାଇନ୍ରୁ, ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ, ନା ମାଉଥରୁ? କହିଲେ ଦେଖିବା। ନା ମନେ ରଖିଥିବେ, ସେଟା ମାଉଥରୁ। ପ୍ରଥମ ଯେଉଁ ଫିଗରଟା ଲଗେଇ ନଥିଲି, ସେ ଫିଗରଟାକୁ ଭାବନ୍ତୁ। ଯେତେବେଳେ ଆପଣ ପାଟିର ଖାଦ୍ୟଟା ଖାଇବା ଷ୍ଟାର୍ଟ କରୁଛନ୍ତି ନା, ତ ସେଠି ଆପଣଙ୍କର ଖାଇବାଟା କ'ଣ କହିଲେ, ମାନେ ସେଇଠୁ ହିଁ ଷ୍ଟାର୍ଟ ହେଇଯାଉଛି ହଜମ ପ୍ରକ୍ରିୟାଟା। କାହିଁକି କହିଲେ ସେଠି ସାଲାଇଭାରି ଗ୍ଲାଣ୍ଡ ଅଛି, ତ ସିଏ ପାଚନ ପ୍ରକ୍ରିୟାଟା ଆରମ୍ଭ କରିଦେଉଛି। କ୍ୱେଶ୍ଚନ୍ ପଚାରିଛି ନା, ଖାଇବାର ଡାଇଜେଷ୍ଟିଭ ସିଷ୍ଟମରେ କୋଉଠୁ ଆପଣଙ୍କର ଫୁଡଟା ଡାଇଜେସନ୍ ହେବା ଷ୍ଟାର୍ଟ ହୁଏ? ମନେ ରଖିଥିବେ, ମାଉଥରୁ ହୁଏ। ମନେ ରଖିଥିବେ, ବାରମ୍ବାର ଏ କ୍ୱେଶ୍ଚନ୍ ପଡୁଛି ସବୁବେଳେ। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, the digestion of food ends in which part of the digestive system? Digestive ସିଷ୍ଟମରେ କୋଉ ପାର୍ଟରେ ଫୁଡଟା ଏଣ୍ଡ ହୁଏ ଡାଇଜେସନ୍ ପ୍ରକ୍ରିୟା, କହିଲେ ଦେଖିବା। ନା ମନେ ରଖିଥିବେ, ଅସିଓଫାଗସ୍ ନୁହେଁ, ଲାର୍ଜ ଇଣ୍ଟେଷ୍ଟାଇନ୍ ନୁହେଁ ବି, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଯେଉଁ ଆପଣଙ୍କ ଡାଇଜେସନ୍ ପ୍ରକ୍ରିୟାଟା ଯେଉଁଟା ମାଉଥରୁ ଏଇଠୁ ଆପଣଙ୍କର ଷ୍ଟାର୍ଟ ହେଇଛି ନା କ'ଣ ଖାଦ୍ୟର ହଜମ ପ୍ରକ୍ରିୟାଟା, ସିଏ ଆପଣଙ୍କର ଏଣ୍ଡ ହେବ କୋଉଠି କହିଲେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଏଣ୍ଡ ହେବ। କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନ ନା, the part of the digestive system where no digestion takes place. ଯେଉଁ ଡାଇଜେଷ୍ଟିଭ ସିଷ୍ଟମ, ଏଇ ଫିଗରଟାକୁ ଦେଖନ୍ତୁ, ଏଇ ଯେଉଁ ମୁହଁରୁ ଆପଣଙ୍କର ଖାଦ୍ୟଟା ଖାଇଲେ, ଏଇଠୁ ଡାଇଜେସନ୍ ପ୍ରକ୍ରିୟା ଆରମ୍ଭ ହେଲା, କାରଣ ଏଇଠି ଆପଣଙ୍କର ସାଲାଇଭାରି ଗ୍ଲାଣ୍ଡ ଅଛି। ତ ସେଠୁ ଆପଣଙ୍କର ଏମିତି ଯାଇକି ଲାଷ୍ଟକୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ପର୍ଯ୍ୟନ୍ତ ଡାଇଜେସନ୍ ହେଇକି ଚାଲିଲା, ବୁଝିଲେ ନା? ତ କିନ୍ତୁ କ୍ୱେଶ୍ଚନ ଏଠି ଏଇଆ କହିଛି, ସେଇ ଯେଉଁ ଡାଇଜେସନ୍ ଟ୍ରାକ୍ରେ କେଉଁ ପାର୍ଟରେ ଡାଇଜେସନ୍ ହୁଏ ନାହିଁ, ଖାଲି ସେଟା କ'ଣ କହିଲେ ଖାଦ୍ୟଟାକୁ ନିଏ। କୋଉଟା କହିଲେ ନା ବାରମ୍ବାର ଆପଣଙ୍କୁ କହିସାରିଲିଣି, ଅସୋଫାଗସ୍। ଅସୋଫାଗସଟା ଖାଦ୍ୟଟା ନେବାରେ ସାହାଯ୍ୟ କରେ। ସେଟା ଗୋଟେ ମାନେ ପାଇପ୍ ଭଳିଆ, ସେଠୁ ଖାଦ୍ୟଟା ଯାଏ ସଂକୋଚନ ପ୍ରସାରଣ ମାଧ୍ୟମରେ, ବୁଝିଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, ଏଇ କ୍ୱେଶ୍ଚନଠୁ ଆମର ପ୍ଲାଣ୍ଟ ଉପରେ କିଛି ନ୍ୟୁଟ୍ରିସନାଲ କ୍ୱେଶ୍ଚନ ଚାଲିଲା। କ୍ଲିୟର? ମନେ ରଖିବେ, ଭଲସେ ମନେ ରଖିବେ। ଶୁଣନ୍ତୁ, the main mode of nutrition in plant. ପ୍ଲାଣ୍ଟର ମେନ୍ ମୋଡ୍ ଅଫ୍ ନ୍ୟୁଟ୍ରିସନଟା କ'ଣ, କାହାକୁ କହନ୍ତି? ଅଟୋଟ୍ରଫିକଟାକୁ ନା ହେଟେରୋଟ୍ରଫିକ୍ ନା ସେପ୍ରୋଫାଇଟ୍ ନା ସିମ୍ବାୟୋଟିକ୍? କହିଲେ ଦେଖିବା। ନା ମନେ ରଖିଥିବେ, ଅଟୋଟ୍ରଫିକ୍ କହନ୍ତି। ଅଟୋଟ୍ରଫିକ୍ କାହିଁକି କହନ୍ତି କହିଲେ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଯେମିତି ଆପଣଙ୍କର ପ୍ଲାଣ୍ଟ ହେଲା, ଆଲଗି ହେଲା, ଏଗୁଡ଼ିକ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନା, ସେଥିପାଇଁ ଅଟୋଟ୍ରଫିକ୍ କ'ଣ କହିଲେ ଅଟୋଟ୍ରଫିକ୍ କୁହନ୍ତି। କିନ୍ତୁ ମଣିଷଙ୍କୁ, ହ୍ୟୁମାନକୁ କ'ଣ କହନ୍ତି କହିଲେ ନା ହ୍ୟୁମାନକୁ କୁହନ୍ତି ହେଟେରୋଟ୍ରଫିକ୍। ଏଟା ବି କ୍ୱେଶ୍ଚନରେ ପଡ଼େ, ମାର୍କ କରିଥିବେ। କାହିଁକି ହ୍ୟୁମାନକୁ ହେଟେରୋଟ୍ରଫିକ୍ ବୋଲି କୁହନ୍ତି ନା ହ୍ୟୁମାନ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ ନାହିଁ, ସେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତି କି ନାହିଁ ଆମେ, ତ ସେଥିପାଇଁ ମଣିଷକୁ କୁହାଯାଏ ହେଟେରୋଟ୍ରଫିକ୍। ଆଉ ପ୍ଲାଣ୍ଟକୁ କୁହାଯାଏ, ଯେମିତି ଆଲଗି ହେଲା, ଏଇସବୁ ପ୍ଲାଣ୍ଟକୁ କ'ଣ କୁହାଯାଏ କହିଲେ ନା ଅଟୋଟ୍ରଫିକ୍ କୁହାଯାଏ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, plant absorb nutrients through their dash. Plant ଯେଉଁ ଗଛ ଗୁଡ଼ାକ ନୁହେଁ କି, ସେ ନ୍ୟୁଟ୍ରିଏଣ୍ଟ ଏବଜର୍ବ କରନ୍ତି, ତ କେଉଁ ଥ୍ରୋରୁ ଏବଜର୍ବ କରନ୍ତି, ଏଇଟା ହେଉଛି କ୍ୱେଶ୍ଚନ। ଦେଖନ୍ତୁ, ଏଇଟା ଗୋଟେ ଗଛ ଅଛି, ତ ଗଛର ଚେର ଏମିତି ଲମ୍ବି ଥାଏ କି ନାହିଁ? ତ ଯେଉଁ ମାଟିର ଯେଉଁ ସବୁ ନ୍ୟୁଟ୍ରିଏଣ୍ଟ ଥାନ୍ତିନି ମାଟିର, ତ ସେଠୁ କ'ଣ କରେ ପ୍ଲାଣ୍ଟଟା ତାର ନ୍ୟୁଟ୍ରିଏଣ୍ଟକୁ ଏବଜର୍ବ କରେ। କେଉଁ ଥ୍ରୋରୁ ଏବଜର୍ବ କରେ କହିଲେ ନା ଯେଉଁ ରୁଟ୍ ଛାଡ଼ିଥାଏ, ରୁଟ୍ ମାଧ୍ୟମରୁ ଏବଜର୍ବ କରେ ନ୍ୟୁଟ୍ରିଏଣ୍ଟ ଗୁଡ଼ାକ। ତେଣୁ କୋଉଟା ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ଏ ହେବ ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା, which of the following is macronutrients required by plants? ୟା ଭିତରୁ କୋଉଟା ଗୋଟେ ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ ଯୋଉଟାକୁ ପ୍ଲାଣ୍ଟ ଆବଶ୍ୟକ କରେ? ଶୁଣନ୍ତୁ, ମୁଁ ଆପଣଙ୍କୁ କହିବି ଯାହା ଆପଣ ମନେ ରଖିବେ। ଗୋଟେ ଅଛି ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଲେଖିକି ରଖନ୍ତୁ ଏକୁ। ଆଉ ଗୋଟେ ଅଛି ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ, ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ଯୋଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କ'ଣ କହିଲେ, ଯୋଉ ନ୍ୟୁଟ୍ରିଏଣ୍ଟ ଗୁଡ଼ାକ ସ୍ମଲ୍ ଏମାଉଣ୍ଟର ଦରକାର। କ'ଣ କହିଲେ? ସ୍ମଲ୍ ଏମାଉଣ୍ଟ ନିଡେଡ୍ ଅର ଦରକାର, ଯୋଉଟା ବି ମାରିପାରନ୍ତୁ, ହେଲା କି? ତ ଯେମିତି ଆପଣଙ୍କର କପର ହେଲା, କପର ଆଉ ଆୟୋଡିନ, ଏଇଗୁଡ଼ିକ କ'ଣ କି ପ୍ଲାଣ୍ଟକୁ ବହୁତ କମ୍ ଏମାଉଣ୍ଟର ଦରକାର, ସେଥିପାଇଁ ସେଟା କ'ଣ କହନ୍ତି? ପ୍ଲାଣ୍ଟର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବୋଲି କହନ୍ତି। କିନ୍ତୁ ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ କ'ଣ? ପ୍ଲାଣ୍ଟକୁ ଯୋଉଟା ବେଶୀ ଏମାଉଣ୍ଟର ଦରକାର, ବୁଝିଲେ ନା? ଯେମିତି ଆପଣଙ୍କର କହୁଛି ମୁଁ, ଶୁଣନ୍ତୁ, NPKCMH। ପରୀକ୍ଷାର ବହୁତ ବାରମ୍ବାର ଏଇ କ୍ୱେଶ୍ଚନ ପଡ଼ିଛି। ଦେଖନ୍ତୁ, ମୁଁ ଯଦି ଏଇ କ୍ୱେଶ୍ଚନକୁ ବହୁତ ଭଲ ଭାବରେ ଆପଣଙ୍କୁ ନ କହିବି, ଆପଣ କେମିତି ଜାଣିବେ? ମୁଁ କହିବି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କହିଦେଇକି ପଳେଇବି। ସମସ୍ତେ ତ ମାନେ ସବୁ କିଛି ଜାଣିନଥାନ୍ତି ନା। ତେଣୁ ମୁଁ ଏମିତି କହୁଛି ଯେଉଁଟାକି ସମସ୍ତଙ୍କ ପାଇଁ ଭଲ, ଯେମିତି ସମସ୍ତେ କିଛି ଜାଣିପାରିବେ। କ୍ଲିଅର ନା? ମୁଁ ସେଥିପାଇଁ କ୍ୱେଶ୍ଚନକୁ ଡିଟେଲରେ ଟିକେ କହିବାକୁ ଚେଷ୍ଟା କରୁଛି। କ୍ଲିଅର? ଯଦି ଆପଣ ଜାଣିଛନ୍ତି ଆନ୍ସରଟା ମାରିଦିଅନ୍ତୁ, ତାପରେ ଟିକେ ହାଲକା ସ୍କିପ୍ କରିଦିଅନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ପଳାନ୍ତୁ। କ୍ଲିଅର? ତ ଦେଖନ୍ତୁ, ଯେଉଁ ମ୍ୟାକ୍ରୋନ୍ୟୁଟ୍ରିଏଣ୍ଟ NPK CMS କ'ଣ କହିଲେ ନା ମ୍ୟାକ୍ରୋନ୍ୟୁଟ୍ରିଏଣ୍ଟ ଭିତରେ ଆପଣଙ୍କର ଗଲା କ'ଣ ନା ନାଇଟ୍ରୋଜେନ୍। ଏଠି ପରୀକ୍ଷାରେ ପଡ଼ିଛି, ଆଉ କିଛି ଅପସନ୍ ପଡ଼ିଯାଇଥିବ। ନାଇଟ୍ରୋଜେନ୍ ଯେଉଁ ଆପଣଙ୍କ ପି ରହିଲା କ'ଣ କହିଲେ? ଫସଫରସ୍, ଫସଫରସ୍, ବୁଝିଲେ ନା? କେର କ'ଣ କହିଲେ? କେର ତ ଆପଣ ଜାଣିଥିବେ, ପଟାସିୟମ, ପଟାସିୟମ ସାଙ୍କେତିକ ରୂପ ନା କେର ପଟାସିୟମ। ସିର କ'ଣ କହିଲେ? ସିର ହେଉଛି ଆପଣଙ୍କର କ୍ୟାଲସିୟମ, ବୁଝିଲେ? ଯେମିତି ଆପଣଙ୍କର ଏମ୍ ର କ'ଣ କହିଲେ? ଏମ୍ ର ହେଉଛି, ଟିକେ ରୁହନ୍ତୁ, ବଢ଼ିଗଲା, ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ। ଆଉ ଏସ୍ ର କ'ଣ କହିଲେ? ଏସ୍ ର ଆପଣଙ୍କର ସଲଫର। ତ ଏଇ ଯୋଉ ଜିନିଷ ଗୁଡ଼ାକ ପ୍ଲାଣ୍ଟକୁ ବେଶୀ ଆମାଉଣ୍ଟର ଦରକାର, ସେଥିପାଇଁ କ'ଣ କହନ୍ତି? ମ୍ୟାକ୍ରୋନ୍ୟୁଟ୍ରିଏଣ୍ଟ ବୋଲି କହନ୍ତି। ତେଣୁ ନାଇଟ୍ରୋଜେନ୍ ବି ଅଛି, କ୍ୟାଲସିୟମ ଅଛି ବି, ମ୍ୟାଗ୍ନେସିୟମ ବି ଅଛି। ତେଣୁ ଅଲ୍ ଅଫ୍ the ହେଉଛି ରାଇଟ୍ ଅପସନ୍। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ପଳେଇବା। ତ ଦେଖନ୍ତୁ ଏ କ୍ୱେଶ୍ଚନ କ'ଣ କ୍ୱେଶ୍ଚନଟା କହିଲେ ନା fungi is a dash। Fungi ଯୋଉ ନାହିଁ, ତ ସେଟା କ'ଣ କହନ୍ତି? ପାରାସାଇଟ୍ ନା ଅଟୋଟ୍ରପ୍ସ ନା ସେପ୍ରୋଫାଇଟ୍ ନା ହେଟୋଟ୍ରପ୍ସ? ମୁଁ ଆପଣଙ୍କୁ ହେଟୋଟ୍ରପ୍ସ କଥା କହିଲି ନା, ଆମ ହ୍ୟୁମାନ ହେଉଛନ୍ତି ହେଟୋଟ୍ରପ୍ସ। ଅଟୋଟ୍ରପ୍ କଥା କହିଲି, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଆଉ ଗୋଟେ ହେଉଛି ସେପ୍ରୋଫାଇଟ୍। ସେପ୍ରୋଫାଇଟ୍, ଏଇ ଯୋଉ ଫଙ୍ଗିଟା କ'ଣ କହନ୍ତି ନା ସେପ୍ରୋଫାଇଟ୍ ବୋଲି କହନ୍ତି। କ'ଣ ପାଇଁ ନା ଏଇ ଯୋଉ ମାନେ ଏଇ ଟାଇପ୍ର ଯୋଉ ଜୀବଜନ୍ତୁ ଅଛନ୍ତି, ସିଏ କ'ଣ କରନ୍ତି? ନ୍ୟୁଟ୍ରିଏଣ୍ଟ ତ ନିଅନ୍ତି, କାହା ପାଖରୁ ନିଅନ୍ତି? ଡେଡ୍ ଆଣ୍ଡ ଡିକେ ମ୍ୟାଟର ଉପରକୁ ନିଅନ୍ତି। କୋଉଠୁ ନିଅନ୍ତି ନା nutrient takes from dead and decay things or matter ଯୋଉଟା ବି କୁହନ୍ତୁ, ବୁଝିଲେ ନା? ମୃତ ଜିନିଷଠୁ ନ୍ୟୁଟ୍ରିଏଣ୍ଟ ନେଇକି ସେ ନିଜର ଭରଣ ପୋଷଣ କରନ୍ତି ଆଉ ସେଇଆକୁ ଫଙ୍ଗି କହନ୍ତି। ଏକ୍ଜାମ୍ପଲ ଦେଖୁନାହାନ୍ତି, ଯେମିତି ଆପଣ ଗୋଟେ ମସରୁମ୍ ହେଲା, ମସରୁମ୍ ଏଇଗୁଡ଼ିକ ନୁହେଁ କି? ଏଇଗୁଡ଼ିକ ହେଉଛନ୍ତି ଫଙ୍ଗି ଗୁଡ଼ାକ, ଯେଉଁକି ଅନ୍ୟ ଅନ୍ୟ ଜିନିଷ ଉପରେ ବଢ଼ନ୍ତି। କ୍ଲିଅର? ଦେଖିନାହାନ୍ତି ଯୋଉ କୁଟା ଫୁଟା ଉପରେ, ପଚା କୁଟା ଉପରେ, ଇଏ ଉପରେ ସବୁ ବହୁତ ଭଲ ଭାବରେ ଯୋଉ କ'ଣ କହିଲେ ଯୋଉ ଛତୁ ହୁଏନି କି, ତ ସେଗୁଡ଼ା ସେଇଥିପାଇଁ କୁହନ୍ତି। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା photosynthesis will not occur in leaves in the absence of dash। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଛୋଟବେଳୁ ପଢୁଛନ୍ତି, ଫଟୋସିନ୍ଥେସିସ୍ ଗଛର ପତ୍ରରେ ହୁଏ। କିନ୍ତୁ ପତ୍ରର କୋଉ ଜିନିଷଟା ଅଭାବ ହେଲେ ସେଠି ଫଟୋସିନ୍ଥେସିସ୍ ହେଇପାରିବ ନାହିଁ କହିଲେ ଦେଖିବା ନା? ମନେ ରଖିଥିବେ, ଯଦି ପତ୍ରରେ କ୍ଲୋରୋଫିଲ୍ ନ ରହିଲା ତାହେଲେ ଫଟୋସିନ୍ଥେସିସ୍ ହେଇପାରିବ ନାହିଁ। ଆଚ୍ଛା, କ୍ଲୋରୋଫିଲ୍ଟା ତାହେଲେ କ'ଣ? ଏଇଟା ଗୋଟେ ଗ୍ରୀନ୍ ପିଗମେଣ୍ଟ। ରୁହନ୍ତୁ, କ'ଣ ନା ଗ୍ରୀନ୍ ପିଗମେଣ୍ଟଟା। ୟାର କାମ କ'ଣ କହିଲେ, ଯୋଉ ଦେଖନ୍ତୁ ଏଇ ଫଟୋଟାକୁ ଦେଖନ୍ତୁ, ସୂର୍ଯ୍ୟ ଆଲୋକରୁ ଯୋଉ ଆସୁଛି ଏନର୍ଜିଟା ହେଉଛି ଲାଇଟ୍ ଏନର୍ଜି ଆସୁଛି, ତ ସେଠୁ କ'ଣ କରିବ? ଏନର୍ଜିଟାକୁ ଏନର୍ଜି ଟ୍ରାପ୍ କରିନିଏ, ସୋ that ତାକୁ ଫଟୋସିନ୍ଥେସିସ୍ କରିବା ପାଇଁ ଇଜି ହୁଏ, ବୁଝିଲେ ନା? ତେଣୁ ଏନର୍ଜିକୁ ଟ୍ରାପ୍ କରିବା ପାଇଁ ଦରକାର କ'ଣ? କ୍ଲୋରୋଫିଲ୍। କ୍ଲୋରୋଫିଲ୍ ନ ରହିଲେ ଫଟୋସିନ୍ଥେସିସ୍ ହେଇପାରିବ ନାହିଁ। ଗଛରେ ଦେଖୁନାହାନ୍ତି ଯେଉଁ ଚେର ଅଛି, ଚେରରୁ ୱାଟରଟା ଏବାଟେ କନଜମ୍ପସନ୍ କରେ। ସବୁ ଜିନିଷ ଆମେ ବହୁତ ଡିଟେଲରେ ପଢ଼ିଲେଣି। ମିନେରାଲ୍ସ କେମିତି ନିଏ ତ ଦେଖିଛନ୍ତି, ଆମେ ଆଗକୁ ବି ଦେଖି ଚାଲିବା। ରାତିର କ'ଣ ହେଇଯାଏ? ରାତିର କ'ଣ ପାଇଁ ମନା କରନ୍ତି ଗଛ ତଳେ ଶୋଇବନି କି ବସିବନି ବୋଲି? କାହିଁକି ମନା କରନ୍ତି? କାରଣ ଗଛ ସେତେବେଳେ କାର୍ବନ ଡାଇଅକ୍ସାଇଡ୍ ଛାଡ଼େ, ଅକ୍ସିଜେନ ନିଏ। କିନ୍ତୁ ଦିନରେ କ'ଣ କହିଲେ? ଦିନରେ କାର୍ବନ ଡାଇଅକ୍ସାଇଡଟା ନିଏ, ଅକ୍ସିଜେନଟା ଦିଏ। ଜଷ୍ଟ ଉଲ୍ଟାଟା ହୁଏ। ସେଥିପାଇଁ ମନା କରନ୍ତି ରାତିରେ ନ ଶୋଇବା ପାଇଁ ଗଛ ତଳେ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା, the ultimate source of energy। ସମସ୍ତେ ଜାଣିଛନ୍ତି ଅଲ୍ଟିମେଟ୍ ସୋର୍ସ ଅଫ୍ ଏନର୍ଜି କ'ଣ ନା ସୋଲାର ଏନର୍ଜି। ଆଉ କ'ଣ? ସୂର୍ଯ୍ୟ ତ ମେନଲି ତ ସବୁ ଆଲୋକର କହିଲା ଭଳିଆ ଉର୍ଜା ତ ହେଉଛି ସୂର୍ଯ୍ୟ ନା। ତେଣୁ ସୂର୍ଯ୍ୟ ହେଉଛି ମୁଖ୍ୟ ଏନର୍ଜି ସୋର୍ସ ସବୁ ଜିନିଷ ପାଇଁ, ସେ ପ୍ଲାଣ୍ଟ ହଉ କି ଆନିମାଲ ହଉ। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ, ଏ କ୍ୱେଶ୍ଚନଟା କହିଲେ ନା which material is required for photosynthesis? Photosynthesis ପାଇଁ କୋଉ ମେଟେରିଆଲ ଆବଶ୍ୟକତା? ୱାଟର, କାର୍ବନ ଡାଇଅକ୍ସାଇଡ, କ୍ଲୋରୋଫିଲ୍ ନା ସବୁ ଗୁଡ଼ିକ ଦରକାର? ନା ମନେ ରଖିବେ ସବୁ ଗୁଡ଼ିକ ଦରକାର। କ୍ଲୋରୋଫିଲ୍ ତ ଆମେ ଜାଣିଲେ ଏନର୍ଜି ଆଣେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଆପଣ ମନେ ରଖିଥିବେ, ଯେଉଁ କ୍ଲୋରୋଫିଲ୍ର କାମ ଆମେ କ'ଣ ଦେଖିଲେ? ଏଇଟା ଗୋଟେ ପିଗମେଣ୍ଟ ଯୋଉଟାକି ସୋଲାର ଏନର୍ଜିରୁ ଏନର୍ଜିଟାକୁ ଟ୍ରାପ୍ କରେ। ତ ସେଇ ଏନର୍ଜି କ'ଣ କରେ? ସେଇଟା ଯେଉଁ କାର୍ବନ ଡାଇଅକ୍ସାଇଡ ଆଉ ୱାଟର H2O, ବୁଝିଲେ ନା? ତ 6ଟା H2O ଆଉ ଆପଣଙ୍କର 6ଟା କାର୍ବନ ଡାଇଅକ୍ସାଇଡ, ୟାକୁ କ'ଣ କରେ? ଇଏକୁ ରିଏକ୍ସନ କରାଏ। ରିଏକ୍ସନ କରେଇକି ଏଠୁ ପ୍ରଡ୍ୟୁସ କ'ଣ କରେ? ସେଇ ଯେଉଁ ଏନର୍ଜି ଟ୍ରାପ୍ କରୁଛି ସେଇ ଏନର୍ଜି ମାଧ୍ୟମରୁ, ବୁଝିଲେ, ଏଟାକୁ କନଭର୍ଟ କ'ଣ କରେଇଦିଏ ନା ଗ୍ଲୁକୋଜରେ କନଭର୍ଟ କରେଇଦିଏ। ମାନେ କ'ଣ? C6H12O6 plus 6O2, ବୁଝିଲେ ନା?
ଏଇ ଗ୍ଲୁକୋଜ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରାଏ କ୍ଲୋରୋଫିଲ୍। କାରଣ କ୍ଲୋରୋଫିଲ୍ ଯୋଉ ଏନର୍ଜିଟା ଟ୍ରାପ୍ କରି ରଖିଛି, ଏଇଠି ସେ ଏନର୍ଜିଟାକୁ ଲଗାଏ, ବୁଝିଲେ ନା? ଏନର୍ଜି ଲଗେଇକି କନଭର୍ଟ କରିଦିଏ ଏଇ ଜିନିଷଟାକୁ ଗ୍ଲୁକୋଜରେ, ଯୋଉଟାକି food for the plant. Clear ହେଲା ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, opening and closing of stomata is controlled by। ଯୋଉ ଓପନିଂ ଆଉ କ୍ଲୋଜିଂ ଷ୍ଟୋମାଟାକୁ ଦେଖନ୍ତୁ ଟିକେ, ଷ୍ଟୋମାଟା ଦେଖନ୍ତୁ, ବର୍ତ୍ତମାନ ଓପନିଂ କଣ୍ଡିସନରେ ଅଛି, ଏଠି କ୍ଲୋଜିଂ କଣ୍ଡିସନରେ ଅଛି। ତ ଏଇ ଯୋଉ ଜିନିଷଟା ଓପନିଂ କରିବା, କ୍ଲୋଜିଂ କରିବା, ଏଇଟା କାହା ଦ୍ୱାରା କଣ୍ଟ୍ରୋଲ ହୁଏ କହିଲେ ଦେଖିବା ନା? ଫଟୋଟାକୁ ଭଲସେ ଦେଖିବେ ଯଦି ଆପଣ ଜାଣିପାରିବେ, ଗାର୍ଡ ସେଲ୍। ଗାର୍ଡ ସେଲ୍ ଦ୍ୱାରା କ'ଣ ହୁଏ? ଷ୍ଟୋମାଟାଟା ଓପନିଂ ହୁଏ ଆଉ କ୍ଲୋଜିଂ ହୁଏ। କ୍ଲିୟର ହେଇଗଲେ? ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ବି ହବ ରାଇଟ୍ ଅପସନ୍। ଚାଲନ୍ତୁ, ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା, which part of the plant is called food factory? ଆମେ ବହୁତ ବାରମ୍ବାର ପଢିକି ଆଇଲେଣି, ପତ୍ରରେ କ'ଣ ଅଛି? କ୍ଲୋରୋଫିଲ୍ ଅଛି। ସେ ଏନର୍ଜିଟାକୁ ଟ୍ରାପ୍ କରେ, ସେଠୁ କ'ଣ କରେ? କାର୍ବନ ଡାଇଅକ୍ସାଇଡ୍ ଆଉ ୱାଟରଟାକୁ ରିଏକ୍ସନ୍ କରାଏ। ୱାଟରଟାକୁ ରିଏକ୍ସନ୍ କରାଇକି ସେଠୁ ଫୁଡ୍ ପ୍ରସ୍ତୁତ କରେ। କି ଫୁଡ୍ ନା ଗ୍ଲୁକୋଜ ମାଧ୍ୟମରେ ଫୁଡଟା ପ୍ରସ୍ତୁତ କରାଏ। କିଏ କରାଏ ନା ପତ୍ର କରାଏ। ତେଣୁ ପତ୍ରକୁ କ'ଣ କହନ୍ତି? ଫୁଡ୍ ଫ୍ୟାକ୍ଟ୍ରି ବୋଲି କହନ୍ତି। ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା ଆପଣଙ୍କର ଅପସନ୍ ନମ୍ବର ସି ହବ ରାଇଟ୍ ଅପସନ୍। ବୁଝିଲେ ନା? ଗଛର ରୋଷେଇଶାଳା ବୋଲି କୁହନ୍ତି। Leaves is the food factory of plants. Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟା, ମାର୍କ କରିବେ। Which of the following is an insectivorous plants? ଏଇ ଫଟୋଟାକୁ ଟିକେ ଦେଖିଲେ, ଏଇ ପ୍ଲାଣ୍ଟ ଦେଖିଛନ୍ତି କି ନାହିଁ? ଏଇଟା ଦେଖିବେ, ଯଦି କିଛି ପୋକ ଫୋକ ତା ଭିତରକୁ ପଳେଇଲା ନା, ସାଙ୍ଗେ ସାଙ୍ଗେ ଏଇଗୁଡ଼ା ବୁଜିଯିବ। ବୁଝି ଯାଇକି ସେ ପୋକଟାକୁ ମାରିଦେବ, ସେଠୁ ନ୍ୟୁଟ୍ରିସନ୍ ନେଇଯିବ। ସେଇଟା କ'ଣ କହନ୍ତି? ସେଥିପାଇଁ ଇନସେକ୍ଟିଭରସ୍ ପ୍ଲାଣ୍ଟସ୍ କହନ୍ତି। ବୁଝିଲେ ନା? ତ ସେଇଟା କୁହନ୍ତି ଇନସେକ୍ଟିଭରସ୍ ପ୍ଲାଣ୍ଟ। ତ ସେଇଟା କୋଉ ଜିନିଷଟା କୁହନ୍ତି? ପିକ୍ଚର ପ୍ଲାଣ୍ଟକୁ କହନ୍ତି ନା କାକ୍ଟସକୁ ନା ଆଲଗିନା ନା ଲାଇକେନ୍କୁ? ନା ମନେ ରଖିଥିବେ, ସେଇଟା କ'ଣ କହନ୍ତି କହିଲେ ପିକ୍ଚର ପ୍ଲାଣ୍ଟ ବୋଲି କହନ୍ତି। ପିକ୍ଚର ପ୍ଲାଣ୍ଟ, ବୁଝିଲେ ନା? ମନେ ରଖିଥିବେ, ସବୁଦିନ ପାଇଁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କ'ଣ କରେ କହିଲେ ଟ୍ରାପ୍ କରିନିଏ। ଏଇ ଯୋଉ ଦେଖୁନାହାନ୍ତି ପତ୍ର ଗୁଡ଼ା ଖୋଲା ହେଇକି ନାହିଁ, ସପୋଜ କିଛି ଗୋଟେ ପୋକ ୟା ଭିତରୁ ପଳେଇଲା, କିଛି ଗୋଟେ ଇନସେକ୍ଟ, ସିଏକୁ ପୋକଟାକୁ ଟ୍ରାପ୍ କରିନେବ। କରିନେଇକି ସେଠୁ କ'ଣ କରିବ କହିଲେ ନ୍ୟୁଟ୍ରିଏଣ୍ଟଟାକୁ ସିଏ କନଜମ୍ପସନ୍ କରିବ। ଆଉ ଏଟା ଆକ୍ଚୁଆଲି ହୁଏ କୋଉଠି କହିଲେ ମେସି ଏରିଆରେ ହୁଏ। ପରୀକ୍ଷାରେ, ଗୋଟେ ପରୀକ୍ଷାରେ ଏକ୍ଜାମରେ ପଡ଼ିଥିଲା, ମୁଁ ଦେଖିଛି। ଏଇ ଯୋଉ କ୍ୟାକ୍ଟସ୍, ଯୋଉ କ'ଣ ପିକ୍ଚର ପ୍ଲାଣ୍ଟ, ଯୋଉଟା ଇନସେକ୍ଟିଭରସ୍ ପ୍ଲାଣ୍ଟଟା କୋଉ ଜାଗାରେ ହୁଏ? ବେସିକାଲି ଏଟା ମେସି ଏରିଆ, ଯୋଉ ସନ୍ତସନ୍ତିଆ ଜାଗା ନୁହେଁ, ସେଇ ସବୁ ଜାଗାରେ ଏଗୁଡ଼ାକ ବଢ଼େ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲେ, ବଢ଼ିଆ କ୍ୱେଶ୍ଚନଟା, ମାର୍କ କରିବେ। ତା ପୂର୍ବରୁ ମୋର ଗୋଟିଏ କଥା ରହିବ ଆପଣଙ୍କୁ, ଯଦି ଏପର୍ଯ୍ୟନ୍ତ ଲାଇକ୍ଟେ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ ଆଉ ଗୋଟେ ସେୟାର କରିଦିଅନ୍ତୁ। ଯୋଉଠି ବି ଆପଣ ହ୍ୱାଟ୍ସଅପ୍ ହଉ, ଟେଲିଗ୍ରାମ ହଉ, ଯୋଉଠି ବି ଆପଣଙ୍କର ଅଛନ୍ତି, ଗ୍ରୁପରେ ଅଛନ୍ତି, ସେଠି ସେୟାର କରନ୍ତୁ। ପ୍ଲସ୍ ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରାନ୍ତୁ। ଆମେ ଆମର ପରିବାରଟାକୁ ବଢ଼େଇବା। ନିଜର ଭାବନ୍ତୁ, ଏତିକି ତ ନିଜର ଭାବି କରନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ଜିନିଷ ପ୍ଲାନିଂ କରି ରଖିଛି। ନିଶ୍ଚିତ ଆପଣ ଯଦି ମୋତେ ଫଲୋ କରୁଥିବେ ନା, ଲାଷ୍ଟ ବେଳକୁ ଆପଣ ମୋତେ thanks message ପଠେଇକି ଯିବେ। କାହିଁକି? ନିଶ୍ଚିତ ମୁଁ ଆପଣଙ୍କୁ ଚାକିରି ପୁରା କହିଲା ଭଳିଆ ଜାଗାରେ ନେଇ ଠିଆ କରିଦେବି। ଏତିକି ବିଲିଭ୍, ଏତିକି ଫେଥ୍ ମୋ ଉପରେ ରଖନ୍ତୁ। କ୍ଲିୟର? ଦେଖନ୍ତୁ, ଆମେ ଯେଉଁ CHSL exam ଗଲାନି, ଦେଖିବେ ସେ କ୍ୱେଶ୍ଚନ୍। ଆଉ ଜଷ୍ଟ ପ୍ରିଭିୟସ୍ ଇୟର, ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର କହୁଛି, ଯେଉଁ ପ୍ରିଭିୟସ୍ ଡେରେ ଯେଉଁ ଆପଣଙ୍କୁ କରେଣ୍ଟ ଆଫେୟାର କହିଛି, ପୁରା ମ୍ୟାକ୍ସିମମ୍ କରେଣ୍ଟ ଆଫେୟାର ସବୁଠୁ ଆସିଛି। କ୍ଲିୟର? ତେଣୁ ବହୁତ ଆନାଲିସିସ୍ କରିକି ମୁଁ ସବୁ କ୍ୱେଶ୍ଚନ୍ ନେଉଛି। ଆପଣ ଏମିତି ଭାବିବେନି କି ନର୍ମାଲି ଏ କ୍ୱେଶ୍ଚନ୍ ନେଉଛନ୍ତି, ଏ କ୍ୱେଶ୍ଚନ୍ର କ'ଣ ଅଛି। କିନ୍ତୁ ଦେଖିବେ, ଏଇ ଯେଉଁ କ୍ୱେଶ୍ଚନ୍ କରାଉଛି, ଆପଣଙ୍କୁ ବହୁତ ଖୁସି କରିଦେବ ଏକ୍ଜାମ୍ ହଲ୍ରେ। କ୍ଲିୟର? ତ ସେଥିପାଇଁ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ ସହିତ ଗୋଟେ ଗୋଟେ ଲାଇକ୍ କରିକି ଚାଲନ୍ତୁ, ଆଉ ଗୋଟେ କମେଣ୍ଟ କରିବେ ଆପଣ କେମିତି ଲାଗିଲା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ଅଛି। When two organisms are good friends and live together and they benefits each other। ଯେତେବେଳେ ଦୁଇଟା ଅର୍ଗାନିଜିମ୍ସ, ଅଲଗା ଅଲଗା ଟାଇପ୍ର ଅର୍ଗାନିଜିମ୍ସ ବହୁତ ଭଲ ଫ୍ରେଣ୍ଡସିପ୍ରେ ରୁହନ୍ତି, ଟୁଗେଦର ରୁହନ୍ତି, ଜଣେ ଜଣଙ୍କ ପାଇଁ ବେନିଫିଟେଡ୍ ହୁଏ, ତ ସେଇ ଯେଉଁ ଆସୋସିଏସନଟାକୁ, ସେଇ ଯେଉଁ ପ୍ରକ୍ରିୟାଟାକୁ, ତ ସେଟାକୁ କ'ଣ କହନ୍ତି କହିଲେ? ଆସୋସିଏସନ୍ ଅଫ୍ ଅର୍ଗାନିଜିମ୍ସଟାକୁ, ସେ ଯେଉଁ ଟର୍ମଟାକୁ କ'ଣ କହନ୍ତି କହିଲେ ନା ମନେ ରଖିଥିବେ, ସେଟାକୁ ସିମ୍ବାୟୋସିସ୍ କୁହନ୍ତି। ଜଣେ ଜଣଙ୍କୁ ହେଲ୍ପ କରିବା ପ୍ରକ୍ରିୟାଟାକୁ ସିମ୍ବାୟୋସିସ୍ କୁହନ୍ତି। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନ୍ କ'ଣ? ଏ କ୍ୱେଶ୍ଚନ୍ ନା the substance synthesized during photosynthesis। ମୁଁ ଅଲରେଡ଼ି ଏ ରିଏକ୍ସନଟା କଥା କହିସାରିଲିଣି। ଛଅଟା ୱାଟର, ଛଅଟା କାର୍ବନ ଡାଇଅକ୍ସାଇଡ୍। ଯେଉଁ କ୍ଲୋରୋଫିଲ୍ ଯେଉଁ ଏନର୍ଜି ଷ୍ଟୋର କରି ରଖିଛି, ସେ ଏନର୍ଜି ୟା ଉପରେ ମାନେ କ'ଣ କହିଲେ ୟୁଜ୍ କରିଦିଏ, ସୋ that ଏଇ ଯେଉଁ ଜିନିଷଟା କନଭର୍ଟ ହେଇଯାଏ ଗ୍ଲୁକୋଜକୁ ଆଉ 6 O2। ଏଇ ଯେଉଁ ଗ୍ଲୁକୋଜଟା ଆପଣ ଦେଖୁନାହାନ୍ତି, ଏଇଟା ହିଁ ହେଉଛି କ'ଣ? ପ୍ଲାଣ୍ଟର ଖାଦ୍ୟ, ଫୁଡ୍। ବୁଝିଲେ ନା? ମନେ ରଖିଥିବେ ଜିନିଷଟା, ଛଅଟା ୱାଟର, ପରୀକ୍ଷାରେ ଏଟା ବି ପଡ଼େ, କେତେଟା ୱାଟର ମଲିକୁଲ ଦରକାର? ଛଅଟା ୱାଟର ମଲିକୁଲ ଦରକାର, ଛଅଟା କାର୍ବନ ଡାଇଅକ୍ସାଇଡ ମଲିକୁଲ ଦରକାର। କ୍ଲିୟର? ଯିବା ନେକ୍ସଟକୁ। ହଁ, ଏଇ ଯେଉଁ ଗ୍ଲୁକୋଜଟା ରୁହେ, ତ ସେଟା କାହିଁ ଅପସନ୍ ନା ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିୟର ହେଇଗଲେ ନା? ମନେ ରଖିଥିବେ, ଏଇ ଯେଉଁ ଫର୍ମୁଲାଟାକୁ ମନେ ରଖିଥିବେ, C6H12O6। ଏଟା ବି ପଡ଼େ ଗ୍ଲୁକୋଜର ଫର୍ମୁଲାଟା। ଚାଲ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା where do rhizobium bacteria lives in plant? କୁହନ୍ତୁ, କୋଉ ଜାଗାରେ ରାଇଜୋବିୟମ ବ୍ୟାକ୍ଟେରିଆଟା ରୁହେ ପ୍ଲାଣ୍ଟରେ? କୋଉ ଜାଗାରେ ରୁହେ କହିଲେ ଦେଖିବା।
ଲିଭ୍ସରେ, ବ୍ରାଞ୍ଚେସ୍ ନା ଷ୍ଟେମ୍ରେ ନା ରୁଟ୍ ନିଡୁଲ୍ସରେ? ନା ମନେ ରଖିଥିବେ, ରୁଟ୍ର ନୁଡୁଲ୍ସରେ ରୁହେ। କୋଉଟା କହିଲେ? ରାଇଜୋବିୟମ୍ ବ୍ୟାକ୍ଟେରିଆ ଗୁଡ଼ାକ। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନଟେ। Which gas is taken by plants during photosynthesis? Photosynthesis ଉପରେ କେତେ ସାରା କ୍ୱେଶ୍ଚନ ପଡୁଛି ଦେଖନ୍ତୁ। କ୍ଲିୟର? କୁହନ୍ତୁ, କୋଉ ଗ୍ୟାସଟା ପ୍ଲାଣ୍ଟ ଫଟୋସିନ୍ଥେସିସ୍ ଟାଇମ୍ର ନିଏ କହିଲେ ଦେଖିବା? ଅକ୍ସିଜେନ ନା କାର୍ବନ ଡାଇଅକ୍ସାଇଡ ନା କାର୍ବନ ମନୋକ୍ସାଇଡ ନା ହାଇଡ୍ରୋଜେନ କହିଲେ ଦେଖିବା? ନା ମନେ ରଖିଥିବେ, ଫଟୋସିନ୍ଥେସିସ୍ ଟାଇମ୍ରେ କାର୍ବନ ଡାଇଅକ୍ସାଇଡ ନିଏ, ଅକ୍ସିଜେନଟା ଲିଭ୍ କରେ। ବୁଝିଲେ ନା? ମନେ ରଖିଥିବେ, ସବୁଦିନ ପାଇଁ ମନେ ରଖିଥିବେ, ଫଟୋସିନ୍ଥେସିସ୍ ଟାଇମ୍ରେ କ'ଣ ନିଏ ନା କାର୍ବନ ଡାଇଅକ୍ସାଇଡ। ବୁଝିଲେ ନା? ତେଣୁ କୋଉଟା ହବ ରାଇଟ୍ ଅପସନ୍ କହିଲେ? ନା ଅପସନ୍ ନମ୍ବର ବି ହବ ରାଇଟ୍ ଅପସନ୍। କ୍ଲିୟର? ୱାଟରଟା କୋଉଠୁ ନିଏ ନା ତଳେ ଦେଖନ୍ତୁ, ମୂଳରୁ ୱାଟର କନଜମ୍ପସନ୍ କରେ, ନ୍ୟୁଟ୍ରିଏଣ୍ଟ ବି ନିଏ, ତେବେ ଗଛଟା ବଢ଼େ। ଆଉ କ'ଣ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ କୁହନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କହିଲା ନା what are the structural and functional unit of all living organism? ଯେତେ ସବୁ ଲିଭିଂ ଅର୍ଗାନିଜିମ୍ସ ଆପଣ ଦେଖୁଛନ୍ତି, ତାର ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍ କାହାକୁ କହନ୍ତି? ଅର୍ଗାନ୍ସକୁ ନା ଟିସ୍ୟୁକୁ ନା ସେଲ୍ସକୁ ନା ସିଷ୍ଟମ୍ସକୁ? ମନେ ରଖିଥିବେ, ସେଲ୍ସକୁ କୁହନ୍ତି। ସେଲ୍ସର ସବୁ କ'ଣ ଥାଏ? ମାଇଟୋକଣ୍ଡ୍ରିଆ ଥାଏ, ଆପଣଙ୍କ ନ୍ୟୁକ୍ଲିୟସ୍ ଥାଏ, ଏଇସବୁ ଜିନିଷ ଥାଏ। ପରୀକ୍ଷାରେ ଇଏ ବି ପଡ଼େ, ସେଲ୍ସର କ'ଣ ପ୍ରେଜେଣ୍ଟ ଥାଏ, ରାଇବୋଜୋମ୍, ଗଲ୍ଗି ବଡି, ଲାଇସୋଜୋମ୍। ଏଇସବୁ ଜିନିଷ ଉପରେ ଆମେ ବହୁତ ଡିଟେଲରେ ଡିସ୍କସନ୍ କରୁଛନ୍ତି। କିଛି ଟେନସନ୍ ନିଅନ୍ତୁନି, ଆରାମସେ ବସନ୍ତୁ। ମୁଁ ଆପଣଙ୍କୁ ଏଇ ଜାଗାରେ ନେଇ ପହଞ୍ଚେଇଦେବି, ଆପଣ କୌଣସି ପ୍ରକାର ଭାବିବାକୁ ପଡ଼ିବ ନାହିଁ। ୟା ପରେ ମୁଁ ଭାବୁଛି, ପ୍ଲାନ୍ କରୁଛି, ସବୁ ଯେଉଁ ପ୍ରତି ଚାପ୍ଟର, ମାନେ ପ୍ରତି ଦୁଇ ଦୁଇଟା ଚାପ୍ଟର ନେଇକି, ଯେମିତି ଆପଣଙ୍କର ଗୋଟେ ନେଇଗଲେ ଆମେ କ'ଣ ପ୍ଲାଣ୍ଟର ଗୋଟେ ଚାପ୍ଟର ନେଇଗଲେ, ଏନିମାଲର ଗୋଟେ ଚାପ୍ଟର ନେଇଗଲେ, ନହେଲେ ଦୁଇ ଦୁଇଟା ଚାପ୍ଟର ନେଇଯିବା। ଯେମିତିକି ଆପଣ ସେଲ୍ସ ଉପରେ ନେଇଗଲେ, ନହେଲେ ଆମେ କ'ଣ କହିଲେ ଯେଉଁ ବୋନ୍ ଉପରେ ନେଇଗଲେ, ନହେଲେ ଆପଣ ଡାଇଜେଷ୍ଟିଭ ସିଷ୍ଟମ ଉପରେ ନେଇଗଲେ, ଏମିତି କରି କ୍ୱେଶ୍ଚନ୍ ନେଇକି ଆମେ ସଲ୍ଭ କରିଦେବା। କରନ୍ତୁ, ଲାଇକ୍ଟା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଆମେ ଆମର ପରିବାରଟାକୁ ବଢ଼ାଇବା। ଧନ୍ୟବାଦ। ଫେର ଦେଖା ହେବି ଗୋଟେ ନେକ୍ସଟ କ୍ଲାସରେ। Thank you.